ଗତ ଥର ମୁଁ ଆସିଲା ବେଳେ ଆପଣମାନେ ସପ୍ତଧାରା ଜଳସେଚନ ପ୍ରକଳ୍ପ ଉପରେ ଅନୁରୋଧ କରିଥିଲେ, ଗୋବିନ୍ଦପାଲି ଇଣ୍ଟିଗ୍ରେଟେଡ ଜଳସେଚନ ଉପରେ। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଗୋବିନ୍ଦପାଲି ଜଳସେଚନ ସୁବିଧାର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଆପଣମାନଙ୍କ ନେଇ ଆସିଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ଖୁବ ଶୀଘ୍ର। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଏ ଗୋବିନ୍ଦପାଲି ଇଣ୍ଟିଗ୍ରେଟେଡ ପ୍ରୋଜେକ୍ଟର ଡିଟେଲ ପ୍ରୋଜେକ୍ଟ ରିପୋର୍ଟକୁ ଉଦ୍ଘାଟନ କରିବା ପାଇଁ।
ଏ ଉପରେ ଅଛନ୍ତି ବା, ଏଇ ଉପରେ ଆମେ ଯୋଉଠି।
ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ପ୍ରଦାନ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି। ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ମଞ୍ଚରୁ ବିଦାୟ ନେଉଛନ୍ତି।